ୟୁଟ୍ୟୁବ୍ ଦେଖି ଚାଷ ପାଇଁ ମନ ବଳାଇଥିଲେ। ଏବେ ଚାଷ କରିବୁ, ଚାଷରୁ ରୋଜଗାର କରିବୁ, ଯୁବକମାନେ ଅଣ୍ଟା ଭିଡ଼ିଲେଣି। ୟୁଟ୍ୟୁବ୍ରୁ ଚାଷ ଶିଖି ଓଡ଼ିଶାରେ ଫଳାଇବେ ସେଉ, ଷ୍ଟ୍ରବେରୀ ଓ ଡ୍ରାଗନ୍ ଫ୍ରୁଟ୍ ପରି ଅନେକ ଫଳ।
ତାପରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏଠି ନେଇକି ଆସିଛନ୍ତି। ନେଇକି ଆସିଲା ପରେ ଆମେ ଗଛ ଦେଖିଲା ପରେ ଆମେ ବି ଖୁସି ଲାଗିଲା। ଗଛ ନେଇକି ଯାଉଛୁ କିଛି ବାହାରେ କିଛି ଲଗେଇବା ପାଇଁ।
କେତେ ଜଣ ଚାଷୀ ଆସିଛନ୍ତି ଆଉ
ଆମେ 50 ଏବଂ ଆସିଛୁ। ଆଉ ଗଛ ଦେଖିଲା ପରେ ଆମେ ଭାବୁଛୁ ସକ୍ସେସ୍ ହବୁ।
କୃଷିକୁ ନେଇ ଆତ୍ମନିର୍ଭରଶୀଳ ହେବାର ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲାର ବହୁ ଚାଷୀଙ୍କ ନିକଟରେ। ୟୁଟ୍ୟୁବ୍ ମାଧ୍ୟମରେ କେନ୍ଦୁଝରରେ ଉତ୍ତର ଭାରତର ବହୁ ଫଳ ସଫଳତାର ସହ ଚାଷ ହେଉଥିବା ଦେଖି ସେମାନେ ଚାଷ କରିବାକୁ ମନ ବଳାଇଥିଲେ ଏବଂ କେନ୍ଦୁଝର ଆସି ପହଞ୍ଚିଥିଲେ। କେଉଁଠି ଓ କିପରି ଚାଷ ହେଉଛି ତା ବିଷୟରେ କେନ୍ଦୁଝର ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକଙ୍କ ସହ ଯୋଗାଯୋଗ କରି ବୁଝିଥିଲେ।
ଏସବୁ ଆମେ ନ୍ୟୁଜ୍ରୁ ଦେଖି ଆମେ କିଛି ଚାଷୀଙ୍କୁ ନେଇକି ଆସିଛୁ। ଏଇ ଯେଉଁ ଉନ୍ନତ ଜ୍ଞାନକୌଶଳକୁ ଗ୍ରହଣ କରିବା ଏବଂ ନରସିଂହପୁରରେ ଡିଟୋ ଏଇଭଳି ଚାଷକୁ ଆପଣେଇକି ଚାଷୀ କୂଳକୁ ପୁଣି ଉପରକୁ ଉଠେଇବା। ଆମେ ଆସିକି ଦେଖିକି ଏଇ ଯେଉଁ ଖରା ଆମକୁ ଆଉ କାଟୁନି, ଏସବୁ ଦେଖିକି ଆମ ପେଟ ପୁରିଗଲାଣି। ତେଣୁ ଆମେ ଆମେ ସେଉ ନେଇଛୁ, ଇଏ କୋଳି ନେଉଛୁ, ପିଜୁଳି ନେଉଛୁ, ଡ୍ରାଗନ୍ ଫ୍ରୁଟ୍ ନେଉଛୁ ଆଉ ଆମ୍ବ ନେଉଛୁ।
କି ଗଛ ନେଇଛନ୍ତି ଗୋଟେ?
ଉଦ୍ୟାନ କୃଷି ବିଭାଗ ଅଧିକାରୀ 120 ଜଣ ଚାଷୀଙ୍କୁ ଏକାଠି କରି ଏହି ସମନ୍ୱିତ ଚାଷ କିଭଳି ହେଉଛି ତାକୁ ଦେଖାଇବାକୁ କେନ୍ଦୁଝର ସହରର ଅଜୟ ପାଣିଙ୍କ ବାସନ୍ତୀ ଏଗ୍ରୋ ଗାର୍ଡେନକୁ ଆଣିଥିଲେ, ଯେଉଁଠାରେ ଚାଷୀମାନେ ଅଳ୍ପ ଜମିରେ ସମନ୍ୱିତ ଚାଷ, ସେଉ, ଷ୍ଟ୍ରବେରୀ ଓ ଡ୍ରାଗନ୍ ଫ୍ରୁଟ୍ କିପରି ଚାଷ କରି ଲାଭବାନ ହେବେ ତା ବିଷୟରେ ପଚାରି ବୁଝିଥିଲେ ଓ ନିଜେ ଚାଷ ପାଇଁ କିଛି ଚାରା ବି ନେଇଥିଲେ।
ଆଜି ପ୍ରାୟ 40-45 ଜଣ ଚାଷୀ କଟକ ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକରୁ ଆସି ପହଞ୍ଚିଥିଲେ ମୋ ପାଖରେ। ସେମାନେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ବିଭିନ୍ନ କେମିତି କ'ଣ କରାଯିବ ଦେଖିବା ପାଇଁ ସେମାନେ ଆସିଥିଲେ। ଆଉ ମୁଁ ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ପ୍ରୋଜେକ୍ଟଟାକୁ ଟେକଅପ୍ କରିଛି, ଯେଉଁଟାକି ଆମର ଭର୍ମି କମ୍ପୋଷ୍ଟ, ପୋଲଟ୍ରି, ତା ସହିତ ବିଭିନ୍ନ ପ୍ରକାର ଫ୍ରୁଟ୍ ପ୍ଲାଣ୍ଟ ଆଉ ତା ସହିତ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଇଏ କେମିତି ଇକୋନୋମିକାଲି କରାଯାଇପାରିବ ଆଉ ସଷ୍ଟେନେବଲି କରାଯାଇପାରିବ, ତାକୁ ସବୁ ସେମାନେ ମୋର ଦେଖିଲେ। ତା ସହିତ ସେମାନେ ଆମର ଯେଉଁ ଆପୁଲ ଚାଷ କେମିତି କରାଯାଉଛି ତାକୁ ମଧ୍ୟ ଦେଖିଲେ, କୋଳି ଚାଷ କେମିତି କରାଯାଉଛି ତାକୁ ଦେଖିଲେ, ଡାଳିମ୍ବ ଚାଷ କେମିତି କରାଯାଉଛି ତାକୁ ଦେଖିଲେ, ଆଭାକାଡୋ ଚାଷ କେମିତି କରାଯାଉଛି ତାକୁ ଦେଖିଲେ।
ବାୟୁସେନାର ଅବସର ନେଇ କେନ୍ଦୁଝର ସହରର ବିଭିନ୍ନ ଫଳ ଚାଷ କରି ଚର୍ଚ୍ଚାକୁ ଆସିଥିଲେ ଅଜୟ କୁମାର ପାଣି। ଅଳ୍ପ ଜାଗାରେ ସେଉ, ଷ୍ଟ୍ରବେରୀ ଓ ଡ୍ରାଗନ୍ ଫ୍ରୁଟ୍ ଚାଷ ଉପରେ ଗତ ବର୍ଷ ଓଟିଭିରେ ଖବର ପ୍ରସାରିତ ପରେ ଏହାକୁ ଚାଷୀ ଦେଖିଥିଲେ ଆଉ ଚାଷ କରିବାକୁ ମନ ବଳାଇଥିଲେ।
ପାଣି ବାବୁଙ୍କର ଚାଷ ଯେଉଁ ଉନ୍ନତ ସମନ୍ୱିତ କୃଷି ହେଇଛି, ସେ ବଗିଚାକୁ ଯାଇ ବିଭିନ୍ନ ପ୍ରକାରର ଚାରା, ଫଳ ବଗିଚା, ବିଭିନ୍ନ ପ୍ରକାର ଚାଷର ଅନୁଧ୍ୟାନ କରିଥିଲେ ଏବଂ ଅନୁଧ୍ୟାନ କରି ନିଜ ନିଜର ସଫଳତାକୁ ନିଜ ନିଜର ରୂପାୟନ କରିବା ପାଇଁ ସେମାନେ ନିଜେ ନିଜେ ମଧ୍ୟ ସେସବୁ ଚାଷ ପ୍ରଣାଳୀକୁ ଆପଣାଇବା ପାଇଁ ନିଜେ ମନସ୍ଥ କରିଛନ୍ତି ଏବଂ ଯାହାଦ୍ୱାରା ସେମାନଙ୍କର ଫ୍ୟୁଚରରେ ମଧ୍ୟ ଲାଭବାନ ହେଇପାରିବେ ଏବଂ ତାଙ୍କର ଆୟ ଦ୍ୱିଗୁଣିତ ହେଇପାରିବ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।